ଛତିଶଗଡ଼ ଭିଲାଇର ସୌରଭ ଚନ୍ଦ୍ରକର ଏବଂ ରବି ଉପଲ। ସୌରଭ ଜୁସ୍ ବିକୁଥିଲେ ଆଉ ରବିଙ୍କର ଥିଲା ଟାୟାର ଦୋକାନ। ରାତାରାତି କୁବେର ବନିବାର ସ୍ୱପ୍ନ ସେମାନଙ୍କୁ ଶାନ୍ତିରେ ଶୁଆଇ ଦେଉନଥିଲା। ବେପାରରୁ ମିଳିଥିବା ସବୁଯାକ ସଞ୍ଚୟ ଖର୍ଚ୍ଚ କରି ଦିନେ ୟୁଏଇ ଉଡ଼ିଗଲେ ଉଭୟ। ସେଠାରେ ଜଣେ ଦୁବାଇ ଶେଖ୍ ଏବଂ ଜଣେ ପାକିସ୍ତାନୀଙ୍କୁ ଭେଟିଲେ। ସେଇଠି ପୋତା ହେଲା ଅନଲାଇନ୍ ଜୁଆ ରାକେଟ୍ର ମଞ୍ଜି। ମହାଦେବ ଅନଲାଇନ୍ ବୁକ୍ ଆପ୍ ଅଧୀନରେ ଚାରି ପାଞ୍ଚଟି ବେଆଇନ ବେଟିଂ ୱେବସାଇଟ୍ ଚାଲୁଥିଲା। ବେଆଇନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ମନି ଲଣ୍ଡରିଂ ହେଉଥିଲା। ହାୱଲା ଜରିଆରେ କଳା ଟଙ୍କା ଧଳା ବନୁଥିଲା। ୟୁଏଇରେ ହେଡକ୍ୱାର୍ଟର, ଭାରତ, ଶ୍ରୀଲଙ୍କା, ନେପାଳ ଏବଂ ପାକିସ୍ତାନରେ ବ୍ରାଞ୍ଚ ଅଫିସ୍। ଭାରତରେ ଦିନକୁ 200 ଲୋକଙ୍କୁ ଜୁଆ ଜାଲରେ ଫସାଉଥିଲେ 4000 ପ୍ୟାନେଲ ଅପରେଟର। ଆଉ ଦୁଇ ମାଷ୍ଟର ମାଇଣ୍ଡକୁ କେତେ ମିଳୁଥିଲା ଜାଣିଛନ୍ତି? ଦିନକୁ ରୋଜଗାର 200 କୋଟି ଟଙ୍କା। ସୌରଭ କିଛି ଦିନ ଭିତରେ କୋଟିପତି ତ ବନିଗଲେ, ହେଲେ ସମ୍ଭାଳି ପାରିଲେନି। ମହଙ୍ଗା ପଡ଼ିଲା ଦେଖେଇ ହେବାର ଲୋଭ। ବିଳାସମୟ ବିବାହ ଉତ୍ସବ ଇଡି ସ୍କାନରକୁ ଆସିବା ପରେ ଆରମ୍ଭ ହୋଇଗଲା ରେଡ୍। ଦେଖନ୍ତୁ ଏ ସୁନା ଏବଂ ଟଙ୍କା ଗଦାକୁ। ଗତମାସ ମୁମ୍ବାଇ, କୋଲକାତା, ଭୋପାଳ ସମେତ 39ଟି ସ୍ଥାନରେ ଚଢ଼ାଉ କରି ମୋଟ 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଏହି ମହାଦେବ ବେଟିଂ ଆପ୍ରୁ ଉପାର୍ଜିତ ଅର୍ଥର ଏକ ବଡ଼ ଅଂଶ ଏହାର ବିଜ୍ଞାପନ ବାବଦରେ ଖର୍ଚ୍ଚ ହେଉଥିଲା ଏବଂ ରଣବୀର କପୁରଙ୍କ ସମେତ ବହୁ ବଲିଉଡ୍ ସେଲିବ୍ରିଟି ଏହି ବିଜ୍ଞାପନରେ ନଜର ଆସିଥିଲେ। ତେଣୁ ରଣବୀର କପୁରଙ୍କୁ ସମନ କରିଛି ଇଡି। ଏଥିସହିତ ଦୁବାଇର ବିବାହ ଉତ୍ସବରେ ଯୋଗ ଦେଇଥିବା କପିଲ ଶର୍ମା, ହୁମା କ୍ୟୁରେସୀ ଏବଂ ହିନା ଖାନଙ୍କୁ ମଧ୍ୟ ସମନ କରିଥିବାର ସୂଚନା ମିଳିଛି। ତେବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଆଗକୁ ଏହି ତାଲିକା ଆହୁରି ଲମ୍ବିପାରେ। ଟାଇଗର ଶ୍ରଫ, ସନି ଲିଓନି, ଭାରତୀ ସିଂ, ନେହା କକ୍କର, ଆତିଫ ଅସଲମ, ରାହତ ଫତେହ ଅଲି ଖାନ, ଅଲି ଅସଗର ଏବଂ ବିଶାଲ ଦଦଲାନି ଆଦିଙ୍କର ମଧ୍ୟ ପାଳି ପଡ଼ିପାରେ ଇଡିରେ ହାଜିରା ପାଇଁ। Bureau report, ଓଟିଭି।